ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ପିଲାମାନେ, ବହୁତ ଦିନ ପରେ ଆଜି କ୍ଲାସ୍ ହେଉଛି। ତ କିଛି କାରଣରୁ ମୁଁ କ୍ଲାସ୍ କରିପାରିନଥିଲି। ତ ଆଜିଠାରୁ ପ୍ରତିଦିନ ରେଗୁଲାର କ୍ଲାସ୍ ହେବ, ଠିକ୍ ଅଛି? ତ ସମସ୍ତେ କ୍ଲାସ୍କୁ ମିସ୍ କରିବନି, ସମସ୍ତ କ୍ଲାସ୍କୁ ଆଟେଣ୍ଡ କରିବ। ଓକେ, ତ ଆଜିର କ୍ଲାସ୍ରେ ଆମେ ଦେଖିବା +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ୟୁନିଟ୍ 1, ୟୁନିଟ୍ 1ର ଚାପ୍ଟର 2ରେ ଯାହା ରହିଛି ହରପ୍ପା ସଭ୍ୟତା। ତ ପିଲାମାନେ, ତୁମେମାନେ ଜାଣିଥିବ ହରପ୍ପା ସଭ୍ୟତା ଏଇ ଚାପ୍ଟରଟି ଆସିବ ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ। ତ ଏଇ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ତୁମକୁ ଯଦି 20ରୁ 20 ବା ଭଲ ମାର୍କ ରଖିବାର ଅଛି, ତ ଏହି ଚାପ୍ଟରକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ, ଠିକ୍ ଅଛି? ଏ ଇଣ୍ଟରନାଲକୁ ମୁଁ ଦୃଷ୍ଟିରେ ରଖି ଏହି ଚାପ୍ଟରର ଟପ୍ 25ଟି, ମାତ୍ର 25ଟି କ୍ୱେଶ୍ଚନ୍ ମିଶିକି କ୍ୱେଶ୍ଚନ୍ ଡିସ୍କସନ୍ କରାଇବି, ଯାହାକି ଯେଉଁମାନେ ଏତିକି କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିକି ଯାଉଛ, ଏହି କ୍ୱେଶ୍ଚନ୍ ଭିତରେ ଆସିବ, ଠିକ୍ ଅଛି? ତ ଏହି କ୍ୱେଶ୍ଚନ୍ ବାହାରୁ ଗୋଟିଏ ମଧ୍ୟ ଆସିବନି, 100% ଗ୍ୟାରେଣ୍ଟି। ଏହି କ୍ୱେଶ୍ଚନ୍ ଭିତରେ ହିଁ ଆସିବ। ଓକେ, ତ ଏଇ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା ଜମା ବି ଭୁଲିବନି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଏବଂ ହଁ, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏବେ ଯାଏଁ ମଧ୍ୟ ଜଏନ୍ ହୋଇନାହାନ୍ତି, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାହାକି ଟେଲିଗ୍ରାମରେ ଜଏନ୍ ହେବ, କାହିଁକିନା ସେଇଠାରେ ମୁଁ ସମସ୍ତ ନୋଟ୍ସ PDF provide କରେ। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, କେବେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା? ତ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ କେବେ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହା ବାରମ୍ବାର ରିପିଟ୍ କରେ, ଠିକ୍ ଅଛି? ତ ଆନ୍ସର୍ ହେଇଯିବ କ'ଣ ନା 1922। 1922ରେ କେଉଁ ସଭ୍ୟତା ନା ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା, ମନେ ରହିଲା? ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ହରପ୍ପା ସଂସ୍କୃତି ଥିଲା ଏକ ଡେକ୍ ସଂସ୍କୃତି। ହରପ୍ପା ସଂସ୍କୃତି ଗୋଟେ କେଉଁ ସଂସ୍କୃତି ଥିଲା? କ'ଣ ଥିଲା ରେ? ନା ଗ୍ରାମ୍ୟ ସଂସ୍କୃତି ଥିଲା, ନା ନଗର ସଂସ୍କୃତି, ନା ଗ୍ରାମ୍ୟ ଏବଂ ସହର ସଂସ୍କୃତିର ମିଶ୍ରଣ ଥିଲା, ଗ୍ରାମ୍ୟ ବା ନଗର ସଂସ୍କୃତି ନଥିଲା? ତ ଆନ୍ସର୍ ହେଇଯିବ ନଗର ସଂସ୍କୃତି। ଏଇ ହରପ୍ପା ସଂସ୍କୃତିଟି ନଗର ସଂସ୍କୃତି ଥିଲା, ବୁଝିଲା? ତାପରେ କିଏ ହରପ୍ପା ଉପରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଏକ ବିବରଣୀ ପ୍ରଦାନ କରିଥିଲେ? କିଏ ହରପ୍ପା ଉପରେ ଗୋଟିଏ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବିବରଣୀ ପ୍ରଦାନ କରିଥିଲେ? କିଏ ନା ଆନ୍ସର୍ ହେଇଯିବ ଏହା କନିଂହାମ। କନିଂହାମ ଏହି ବିବରଣୀ ପ୍ରଦାନ କରିଥିଲେ। ତାପରେ କେଉଁମାନଙ୍କ ପ୍ରଚେଷ୍ଟାରେ 1921-22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? କେଉଁମାନଙ୍କର ପ୍ରଚେଷ୍ଟାରେ? ଏହା ହେଉଛନ୍ତି ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ। এই ଦୁଇ ଜଣଙ୍କ ପ୍ରଚେଷ୍ଟାରେ 1921-22ରେ, କେବେ ନା 1921-22ରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ। ଦୁଇ ପ୍ରାଚୀନ ନଗରୀ କ'ଣ? ହରପ୍ପା ଏବଂ ମହେଞ୍ଜୋଦାରୋ, ଠିକ୍ ଅଛି? ତ ଏହି ଦୁଇ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା, ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? Most important question, very very important. Mohenjodaro କେଉଁଠାରେ ଅବସ୍ଥିତ? ତ ଏହା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅଛି। କ'ଣ? ମହେଞ୍ଜୋଦାରୋ। ଏବଂ ହରପ୍ପା ଅଛି ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, ହରପ୍ପା କେଉଁଠାରେ ଅବସ୍ଥିତ? ଏବେ ଆମେ ଆଲୋଚନା କଲେ ହରପ୍ପା କେଉଁଠାରେ ନା ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ଅବସ୍ଥିତ ଅଛି, ବୁଝିଲା? ତାପରେ କେଉଁ ନଦୀ ତୀରଭୂମିରେ ହରପ୍ପା ଅବସ୍ଥିତ? କେଉଁ ନଦୀ ତୀରରେ ହରପ୍ପା ଅଛି ନା ରାବି ନଦୀ କୂଳରେ ହରପ୍ପା ଅଛି ଏବଂ ସିନ୍ଧୁ ନଦୀ କୂଳରେ କ'ଣ ଅଛି ନା ମହେଞ୍ଜୋଦାରୋ ଅଛି, ବୁଝିଲା? ଦେଖ, ଏଠି ଆସିଗଲା କ୍ୱେଶ୍ଚନ୍। ତ କେଉଁ ନଦୀ ତୀରଭୂମିରେ ମହେଞ୍ଜୋଦାରୋ ଅଛି? କେଉଁ ନଦୀ? ଏବେ କହିଥିଲି କେଉଁ ନଦୀ କୁହ ତ, କେଉଁ ନଦୀରେ ନା ଏହା ସିନ୍ଧୁ ନଦୀ। ସିନ୍ଧୁ ନଦୀ ଭୂମି ତୀରରେ ମହେଞ୍ଜୋଦାରୋ ଅବସ୍ଥିତ ହେଲା। ଆଉ ରାବି ନଦୀରେ କ'ଣ ଅଛି? ହରପ୍ପା, ବୁଝିହେଲା? ତାପରେ ଲୋଥାଲ କେଉଁଠାରେ ଅବସ୍ଥିତ? ଲୋଥାଲ କେଉଁଠାରେ ଅଛି? ତ ପିଲାମାନେ, ଲୋଥାଲ ଅଛି ଗୁଜୁରାଟ ଠାରେ, ଠିକ୍ ଅଛି? ତ ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହା ମଧ୍ୟ ବାରମ୍ବାର ଆସେ। ତାପରେ ହରପ୍ପା ସଂସ୍କୃତିର କେଉଁ ସ୍ଥାନରେ ଏକ ବିରାଟ ସ୍ନାନାଗାରର ଧ୍ୱଂସାବଶେଷ ଆବିଷ୍କୃତ ହୋଇଅଛି? ହରପ୍ପା ସଂସ୍କୃତିର କେଉଁ ସ୍ଥାନରେ ଗୋଟିଏ ବିରାଟ ସ୍ନାନାଗାରର ଧ୍ୱଂସାବଶେଷ ଆବିଷ୍କୃତ ହୋଇଅଛି? କେଉଁ ଜାଗାରେ? ହରପ୍ପାର କେଉଁ ଜାଗାରେ ନା ଏହା ହେଉଛି ମହେଞ୍ଜୋଦାରୋ। କ'ଣ ନା ବିରାଟ ସ୍ନାନାଗାର ଅଛି ମହେଞ୍ଜୋଦାରୋ, ବୁଝିଲା? କେଉଁ ଶବ୍ଦର ଅର୍ଥ ମୃତ ନଗରୀ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଶବ୍ଦର ଅର୍ଥ ମୃତ ନଗରୀ? ତ ଏହା ହେଉଛି ମହେଞ୍ଜୋଦାରୋ। ତ ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ ନା ମୃତ ନଗରୀ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ରହିଛି, ହରପ୍ପା ସଭ୍ୟତା କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି? ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଗୋଟିଏ ପୋତାଶ୍ରୟର ସନ୍ଧାନ ମିଳିଛି? କେଉଁ ଅଞ୍ଚଳରୁ ନା ଏହା ହେଉଛି ଲୋଥାଲ। ଲୋଥାଲ ହେଇଯିବ ଆନ୍ସର୍। ଲୋଥାଲରୁ ମିଳିଛି ଗୋଟେ ପୋତାଶ୍ରୟର ସନ୍ଧାନ। ତାପରେ ହରପ୍ପା ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣାନଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ପିଲାମାନେ ରିପିଟ୍ କରେ। ତ ହରପ୍ପା ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? କେଉଁ ଧାତୁ ନା ହେଉଛି ଲୌହ। ଲୌହ ଧାତୁର ସେମାନେ ଜାଣିନଥିଲେ ବ୍ୟବହାରଟା। ତାପରେ ରୂପାର କାହିଁକି ପ୍ରସିଦ୍ଧ? ରୂପାରଟି କାହିଁକି ପ୍ରସିଦ୍ଧ? ତ ଏହା ହେଉଛି ହରପ୍ପା ସଭ୍ୟତାର ପୀଠସ୍ଥଳୀ। ରୂପାର ହେଉଛି ହରପ୍ପା ସଭ୍ୟତାର ପୀଠସ୍ଥଳୀ। କେଉଁ ପୋତାଶ୍ରୟ ନଗରୀରେ ହରପ୍ପା ସଭ୍ୟତାର ନିଦର୍ଶନ ମିଳେ? କେଉଁଠାରେ ନା ଲୋଥାଲ। ତାପରେ ନେକ୍ସଟ, ସିନ୍ଧୁ ଅଧିବାସୀମାନଙ୍କୁ ଡେକ୍ସ କୁହାଯାଏ। ସିନ୍ଧୁ ଅଧିବାସୀମାନଙ୍କୁ କ'ଣ କୁହାଯାଏ ନା ଦ୍ରାବିଡ଼ କୁହାଯାଏ। ମେସୋପୋଟାମିଆର ଡେକ୍ସ ଅଞ୍ଚଳରୁ ହରପ୍ପାର 5 ଗୋଟି ମୋହର ମିଳିଛି। ମେସୋପୋଟାମିଆର କେଉଁ ଅଞ୍ଚଳରୁ ନା ଏଲାନରୁ ହରପ୍ପାର 5 ଗୋଟି ମୋହର ମିଳିଛି। ହରପ୍ପାର କେତୋଟି ମୋହର ଉପରେ ଡେକ୍ସ ସଂକେତ ଥିବାର ଅନୁମାନ କରାଯାଏ ଯେ ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ। ହରପ୍ପାର କେତୋଟି ମୋହର ଅଛି, ସେ ମୋହରରେ କେଉଁ ସଂକେତ ଥିବାରୁ ଅନୁମାନ କରାଯାଏ ଯେ ସେମାନେ କ'ଣ କରୁଥିଲେ ନା ସୂର୍ଯ୍ୟ ଉପାସନା କରୁଥିଲେ? ଏହା ହେଉଛି ସ୍ୱସ୍ତିକ ଚକ୍ର।
ନେକ୍ସଟ କ୍ୱେଶ୍ଚନ୍, ହରପ୍ପା ପାକିସ୍ତାନ ଅନ୍ତର୍ଗତ ଡେକ୍ସ। ତ ହରପ୍ପା ହେଉଛି କ'ଣ? ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ। ବୃହତ୍ ସ୍ନାନାଗାର ଡେକ୍ସ ଠାରେ ଆବିଷ୍କୃତ ହୋଇଥିଲା। ବୃହତ୍ ସ୍ନାନାଗାର କେଉଁଠାରେ ନା ମହେଞ୍ଜୋଦାରୋରେ। ତାପରେ ହରପ୍ପା ସଭ୍ୟତା ଡେକ୍ସ ମସିହାରେ ପ୍ରତ୍ନତତ୍ତ୍ୱବିତମାନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ତ ପିଲାମାନେ, ଏହା ଟାଇପିଂ ଟିକେ ମିଷ୍ଟେକ୍ ହୋଇଛି, ସରି। ତ 1922ରେ ହରପ୍ପା ସଭ୍ୟତା ଆବିଷ୍କୃତ ହୋଇଥିଲା। ବୃହତ୍ ସ୍ନାନାଗାରର ଦୈର୍ଘ୍ୟ ଡେକ୍ସ ଓ ପ୍ରସ୍ଥ ଡେକ୍ସ ମିଟର ଥିଲା। ବୃହତ୍ ସ୍ନାନାଗାରର ଦୈର୍ଘ୍ୟ କେତେ ମିଟର ନା ଦୈର୍ଘ୍ୟ ଥିଲା 55 ମିଟର ଏବଂ ପ୍ରସ୍ଥ ଥିଲା 35 ମିଟର। ବୁଝିହେଲା? ପ୍ରାଚୀନ ଭାରତବର୍ଷରେ ଡେକ୍ସ ପ୍ରଥମେ ପଶୁପତି ଈଶ୍ୱରଙ୍କୁ ପୂଜା କରୁଥିଲେ। ପ୍ରାଚୀନ ଭାରତବର୍ଷରେ କେଉଁମାନେ ପ୍ରଥମେ ପଶୁପତି ଈଶ୍ୱରଙ୍କୁ ପୂଜା କରୁଥିଲେ? କେଉଁମାନେ ନା ହରପ୍ପା ଅଧିବାସୀ ମାନେ। ପଶୁପତି କହିଲେ କିରେ ନା ଶିବ। ବୁଝିଲା? ହରପ୍ପା ସଭ୍ୟତାର ବିଲୟ ଡେକ୍ସ ମସିହାରେ ଘଟିଥିଲା। ହରପ୍ପା ସଭ୍ୟତାର ବିଲୟ କେବେ ହୋଇଥିଲା ନା 1800 ଖ୍ରୀଷ୍ଟପୂର୍ବ 1800ରେ ହୋଇଥିଲା। ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ଡେକ୍ସ ଠାରେ ଦେଖିବାକୁ ମିଳିଥାଏ। ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାରଟା କେଉଁଠାରେ ନା ଏହା ହରପ୍ପାରେ ଦେଖିବାକୁ ମିଳିଥାଏ ଏବଂ ସ୍ନାନାଗାରଟା କେଉଁଠାରେ ନା ମହେଞ୍ଜୋଦାରୋରେ ଦେଖିବାକୁ ମିଳିଥାଏ। ବୁଝିହେଲା? ତ ଆଜିର କ୍ଲାସ୍ରେ ଆମେ ଦେଖିଲେ 25ଟି, ମାତ୍ର 25ଟି କ୍ୱେଶ୍ଚନ୍, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ହରପ୍ପା ସଭ୍ୟତା ଚାପ୍ଟରରୁ ଆମେ ଦେଖିଲେ। ଠିକ୍ ଅଛି? ତ ଏହି କ୍ୱେଶ୍ଚନ୍ 25ଟି କ୍ୱେଶ୍ଚନ୍କୁ ଜମା ମଧ୍ୟ ହାତ ଛଡ଼ା କରି ନୁହେଁ, କାହିଁକିନା ଏଇ କ୍ୱେଶ୍ଚନ୍ ଭିତରେ ହିଁ ସମସ୍ତ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି? ତ ଏହି କ୍ୱେଶ୍ଚନ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଏଠି ଶେଷ କରିବା ଏବଂ ଆଉ ଗୋଟେ କ୍ଲାସ୍ରେ ଦେଖା ହେବା। Thank you. Jay Jagannath.